କମିଛି ଦୂରତା, ବଞ୍ଚିଛି ସମୟ। ସକାଳୁ ଯାଇ ସନ୍ଧ୍ୟାରେ ଘରକୁ ଫେରିବା ହୋଇଛି ସହଜ। ବଣ୍ଡାଘାଟିର ଚିତ୍ର ବଦଳାଇ ଦେଇଛି ଲକ୍ଷ୍ମୀ ବସ୍ ଯୋଜନା। ଲୋକଙ୍କ ଜୀବନ ଜୀବିକାରେ ଆଣିଛି ବଡ଼ ପରିବର୍ତ୍ତନ। କମ୍ ଖର୍ଚ୍ଚରେ ଘାଟିରେ ଉତ୍ପାଦିତ ଫସଲ ଏବେ ବଜାରରେ ପହଞ୍ଚି ପାରୁଛି। ପୂର୍ବରୁ ଖଇରପୁଟକୁ ଯିବା ପାଇଁ 50 ଟଙ୍କା ଗାଡ଼ି ଭଡ଼ା ପଡ଼ୁଥିଲା, ଆଉ ଏବେ ମାତ୍ର 12 ଟଙ୍କା ଦେବା ପାଇଁ ପଡ଼ିଛି। ବଣ୍ଡାଘାଟିରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଉ ଦୁର୍ଗମ ନୁହେଁ ବଣ୍ଡାଘାଟି, କଡ଼ ଲେଉଟାଉଛି ଏଠାକାର ଜୀବନ ଜୀବିକା। ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିବା ପରେ ବିକାଶର ନୂଆ ଧାରାରେ ସାମିଲ ହୋଇଛି ଏହି ଦୁର୍ଗମ ଇଲାକା। ସହର ଓ ଗାଁ ଭିତରେ କମିଛି ଦୂରତା। କମ୍ ସମୟରେ ଓ କମ୍ ଖର୍ଚ୍ଚରେ ସହରକୁ ଆସି ପୁଣି ଘରକୁ ଫେରି ଆସୁଛନ୍ତି ଲୋକେ। ବଣ୍ଡାଘାଟିରେ ରହିଛି ଦୁଇଟି ପଞ୍ଚାୟତ, ଅଣ୍ଡରାହାଲ ଓ ମୁଦୁଲିପଡ଼ା। ଏହି ଦୁଇଟି ପଞ୍ଚାୟତରେ ପ୍ରାୟ 24ଟି ଗାଁ ରହିଥିବା ବେଳେ 6700ରୁ ଅଧିକ ଲୋକ ବସବାସ କରୁଛନ୍ତି। ସରକାରୀ କାର୍ଯ୍ୟ ହେଉ କି ହାଟ ବଜାର, ପ୍ରତିଦିନ ସେମାନେ ଖଇରପୁଟ ଉପରେ ନିର୍ଭରଶୀଳ। ସହରକୁ ଯାତାୟାତ ପାଇଁ ପ୍ରତିଦିନ 100ରୁ 150 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଯେତିକି ଆୟ ହୁଏ ତାର 50% ଯାତାୟାତରେ ଖର୍ଚ୍ଚ ହୋଇଯାଏ। ଦୁଃଖର କଥା ହେଲା, 500 ଟଙ୍କା ଉଠାଇବା ପାଇଁ ଗାଡ଼ି ଭଡ଼ା ବାବଦକୁ 150 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ବଦଳିଛି ଚିତ୍ର। ଖଇରପୁଟ ବଜାରରେ ପହଞ୍ଚୁଛି ଘାଟିର ଫସଲ। ଖୁବ୍ କମ୍ ଖର୍ଚ୍ଚରେ ସୁଆଁ, ଧାନ ଓ ମାଣ୍ଡିଆକୁ ବିକ୍ରି ପାଇଁ ବଜାରକୁ ନେଇପାରୁଛନ୍ତି ଏଠାକାର ଚାଷୀ।
ଆଗରେ ଅସୁବିଧା ହେଇତ ରହିଲୁ, ଏବେ ବସ୍ ଆଇଲା ପାଇଁ ଆମକୁ ସୁବିଧା ପଡ଼ିଲା। ଏବେ ଆରାମରେ ବସ୍ରେ ପଲାଇବୁ, ଆସା ଯା କରିବୁ। ହେଲେ ବେପାରକୁ ଆସିଥିଲୁ, ବଜାରରେ ନେଇକରି ବିକିବୁ।
ବସ୍ ଛଡ଼ା ହେଲା, ଏବେ ସବୁ ସୁବିଧା ହେଲା। ଆମେ ରାତି ବିକଳ ଆସିକରି ଆମର ଏଇ ବ୍ଲକରେ ଆସିକରି ଯିବା ସବୁ ଆମକୁ ଅବସ୍ଥାରେ ଥିଲୁ।
ଆଗରେ କେତେ ଟଙ୍କା ଦେଇକି ଯାଉଥିଲ କମାଣ୍ଡର ଆଉ ବସ୍ରେ, ଏବେ କେତେ ଟଙ୍କା ଦଉଛ?
ଆମେ ଆଗରେ ଚାଲିକରି ଯାଇଥିଲୁ, କମାଣ୍ଡର ରହିଲେ ବୋଲେ ତାକୁ 50-60 ଦେଇକରି ଯାଉଥିଲୁ। ଏବେ ଆମକୁ ସରକାର ଆମକୁ ଗୋଟେ ଯୋଜନା କଲା।
ବଣ୍ଡାଘାଟିକୁ ବସ୍ ଗଡ଼ିଲା କେବଳ ଗମନାଗମନ ପାଇଁ ସୁବିଧା ତ ନୁହେଁ, ଏହା ଏକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଣିବ ଏକ ବଡ଼ ପରିବର୍ତ୍ତନ। କାରଣ ଏଠି ଫସଲ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀ କମ୍ ଦରରେ ବଜାରକୁ ନେଇ ବିକ୍ରି କରିପାରିବେ ଏହି ବଣ୍ଡା ଜନଜାତି।